ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେଠୁ ମୋର ବ୍ଲଗ୍ଟା ମୁଁ ଷ୍ଟାର୍ଟ କଲି। ଆପଣମାନେ ଠିକ୍ ଦେଖୁଛନ୍ତି ଟ୍ରେନ୍ରେ। ମୁଁ ପୁଣି ଟ୍ରେନ୍ର ଭିଡ଼ିଓ କାହିଁକି ଦେଖୁଛି, ପୁଣି ଆମେ ଅଛୁ ଟ୍ରେନ୍ରେ, କୁଆଡ଼େ ବାହାରିଲୁ କ'ଣ, ଭିଡ଼ିଓଟା ପୁରା କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଏବେଠି ମୋର ବ୍ଲଗ୍। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ବାଲକୋନିରେ ବହୁତ ସୁନ୍ଦର ରୋଜ୍ ଫୁଟିଥିଲା, ତ ଟିକେ ଦେଖି ନେଇଛି। ଆଉ ବାହାରିଲୁ ଫାଇନାଲି ଆମେ ଘରକୁ। ତ ବାହାରର ସେଦିନ ବର୍ଷା ମଧ୍ୟ ହେଉଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା ବାହାରର ଭ୍ୟୁଟା ମର୍ଣ୍ଣିଂ ଟାଇମ୍ର। ସେଥିପାଇଁ ମୁଁ ଟିକେ ଟିକେ କ୍ୟାପଚର୍ କରିନେଇଛି। ଦେଖିପାରୁଥିବେ, ମାନେ ଚାରିପଟଟା ପୁରା ଗ୍ରୀନ୍ ଗ୍ରୀନ୍, ତା ସହିତ ଆକାଶର ମଧ୍ୟ ବହୁତ ହି ଭଲ ଦେଖାଯାଉଥିଲା। ତ ଫ୍ରେଣ୍ଡସ୍, ଏମିତି ହିଁ ଥିଲା ମୋର ବ୍ଲଗ୍ଟା ଷ୍ଟାର୍ଟିଂ। ତ ଚାଲନ୍ତୁ ପୁରା ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଯାଇକି ଜାଣିପାରିବେ। ଆଉ ଏଠି କୁନି ଦିଦି, ସୂର୍ଯ୍ୟକାନ୍ତ ଭାଇ ଆସିଥିଲେ ଘରକୁ, ଆମେ ବସିକି କଥା ହେଉଥିଲୁ। ଏଠି ନା ପଖାଳ, ଆକ୍ଚୁଆଲି ପଖାଳର ପ୍ରିପାରେସନ୍ ମୁଁ କରିଥିଲି। ସେ ଭିଡ଼ିଓଟା କେମିତିକି ଡିଲେଟ୍ ହେଇଯାଇଛି, ଓନ୍ଲି ଫଟୋଟା ଅଛି। ତ ସେଇଟା ଭାରି ମନ ଦୁଃଖ ହେଲା, ଡିଲେଟ୍ ହେଇଯାଇଛି। ତ ଠିକ୍ ଅଛି, ଚାଲନ୍ତୁ ଏବେ ଆମେ ବାହାରିଲୁ ଫାଇନାଲି ଷ୍ଟେସନ୍। ଆମକୁ କୁଆଡ଼େ ଯିବାର ଥିଲା, ତ ସେଥିପାଇଁ ଆମକୁ ଷ୍ଟେସନ୍ ଯାଉଛୁ। କୁଆଡ଼େ ଯାଉଛୁ କ'ଣ ସବୁକିଛି ପୁରା ଡିଟେଲ୍ସ ଦେଖିଲେ ହିଁ ଜାଣିପାରିବେ। ଫାଇନାଲି ଏବେ ଆମେ ପହଞ୍ଚିଗଲୁଣୁ ଷ୍ଟେସନରେ, ଏବେ ଯାଉଛୁ। ତ ଏମିତି ଟିକେ କଥା ହେଇଯାଉଥିଲୁ। ରାତି 10:30 ହେଲାଣି, ତ ଦେଖିବା ସେଥିପାଇଁ ପୁରା ଅନ୍ଧାର ଅଛି। ଆଉ ଆମେ ପହଞ୍ଚିଗଲୁ ଷ୍ଟେସନରେ, ପୁରା ମାନେ ଗପି ଗପି ପୁରା ମଜା କରି କରି ଚାଲିଛୁ। ତ କୁଆଡ଼େ ଯାଉଛୁ ଆପଣମାନେ ଭାବୁଥିବେ, କୁଆଡ଼େ ଯାଉଛନ୍ତି କ'ଣ, ସବୁକିଛି ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ଏନ୍ଜୟ କରନ୍ତୁ ବ୍ଲଗ୍ଟିକୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ତ ବିଲକୁଲ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଦେଖିପାରୁଥିବେ ଟାଇମ୍ ମଧ୍ୟ ହେଇଗଲାଣି 10:27। ଟ୍ରେନ୍ ଆସିବ 10:40ରେ। ଆଉ ଟିକେ ଟାଇମ୍ ଆମେ ୱେଟ୍ କରିବାକୁ ପଡ଼ିବ। ଏଠି କ'ଣ କ'ଣ ପାଣି ବୋଟଲ୍ ସବୁ କିଣିବାର ଥିଲା କିଣିନେଲେ। ଆଉ ଏସବୁ ମୁଁ କିଛି ଟିକେ ଟିକେ ସର୍ଟସ୍ ବନେଇଦେଲି। ଦେଖିପାରୁଥିବେ ପୁରା ଅନ୍ଧାର, 29 ହେଇଗଲା। ତ ଏମିତି ହିଁ ଟାଇମ୍ ଚାଲିଥିଲା। ତାପରେ ଚାଲନ୍ତୁ ଫୁଲ୍ ୱାଚ୍ କରନ୍ତୁ, ଦେଖନ୍ତୁ, ଜାଣିପାରିବେ। ତ ପାଣି ବୋଟଲ୍ କିଣା ହେଇଗଲା। ଆଉ ଏମିତିରେ ବି ଟ୍ରେନ୍ ଟାଇମ୍ ପଳେଇ ଆସିଲାଣି। ଟ୍ରେନ୍ ଟାଇମ୍, ଟ୍ରେନ୍ ଆସିଗଲା, ମାନେ ଆସିବା ଟାଇମ୍ ହେଲାଣି। ଆମେ ଯାଉଥିଲୁ ଯେଉଁ ପ୍ଲାଟଫର୍ମରେ ଲାଗିବା କଥା ସେଠି ଲାଗିବ, ତ ସେଥିପାଇଁ ଆମେ ଏଠି ଲିଫ୍ଟରେ ପଳେଇଲୁ। ଆଉ ଦେଖିପାରୁଥିବେ ଚାରିପଟର ଭ୍ୟୁ ମୁଁ ଏଠି ସେୟାର କରିଛି। ଆଉ ଏଠି କିଛିଟା ଆମେ ୱେଟ୍ କଲୁ ପାଖାପାଖି ଗୋଟେରୁ ପାଖାପାଖି 5 ମିନିଟ୍। ସେଇ ଭିତରେ ଆସିଗଲା ଟ୍ରେନ୍, ହୀରାଖଣ୍ଡ ଏକ୍ସପ୍ରେସ୍ ତ ଆସିଗଲା। ଚାଲନ୍ତୁ ଏବେ ଚଢ଼ିବା ଆଉ ଯିବା କୁଆଡ଼େ, ଭୁବନେଶ୍ୱର ଯିବୁ ତ ସେଥିପାଇଁ। ତ ଫାଇନାଲି ପହଞ୍ଚିଗଲା। ଆମେ ଏଠି ୱେଟ୍ କରିଥିଲୁ। ଚାଲନ୍ତୁ ଏବେ ଭିତରକୁ ଯିବା। ତ ଚାଲନ୍ତୁ ଆଜି ଆପଣମାନଙ୍କୁ ମୁଁ ଫାର୍ଷ୍ଟ ଏସିର ଭ୍ୟୁଟା ଦେଖେଇବି, ଭିତରେ କେମିତି କ'ଣ ଅଛି। ଚାଲନ୍ତୁ ଭିତରକୁ ଯିବା। ଲାଷ୍ଟ ଟାଇମ୍ ମୁଁ ସେକେଣ୍ଡ ଏସିର ଦେଖେଇଥିଲି, ଆଜି ମୁଁ ଫାର୍ଷ୍ଟ ଏସିର ଦେଖେଇବି ଭ୍ୟୁଟା। ତ ଫାଇନାଲି ଆମେ ଚଢ଼ିଗଲୁ ଟ୍ରେନ୍ରେ, କୁନି ଦିଦି, ମୁଁ, ଅନୁ ଆଉ ସୂର୍ଯ୍ୟକାନ୍ତ ଭାଇ। ତ ଭିତରକୁ ଗଲା ପରେ ଆକ୍ଚୁଆଲି ମୁଁ ଭାବିଥିଲି ପୁରା ଭ୍ୟୁଟା ଦେଖେଇବି, ବଟ୍ ଶୋଇଥିଲେ ଆକ୍ଚୁଆଲି ଚାରିଟା, ଚାରି ଜଣ, ତିନି ଜଣ ଥିଲେ। ସୂର୍ଯ୍ୟକାନ୍ତ, ଆକ୍ଚୁଆଲି ଭୁବନେଶ୍ୱର ସୂର୍ଯ୍ୟକାନ୍ତ ଭାଇ ଯାଉଛନ୍ତି, ଆମମାନେ କିଏ ଯିବାର ନଥିଲା, ଆମେ ତାକୁ ଛାଡ଼ି ଯାଉଥିଲୁ। ସେଥିପାଇଁ ମୁଁ ଭିଡ଼ିଓ ବନେଇ ନେଇଛି। ତ ଦେଖିପାରୁଥିବେ ତା ଭିତରେ ମୁଁ ଭାବିଥିଲି ଭିଡ଼ିଓ ବନେଇ, ବଟ୍ ଶୋଇଥିଲେ କିଛି ଜଣ, ଟିକେ ଟିକେ ଦେଖେଇ ଦେଇଛି। ସେଥିପାଇଁ ମୋତେ ଭଲ ଲାଗିଲାନି, ମାନେ କରିହେଲାନି, ସେମାନେ ଶୋଇଛନ୍ତି ନା, ସେଥିପାଇଁ ମୁଁ ପୁରା ଭିତରଟା ଟିକେ ଟିକେ ଜଷ୍ଟ ଦେଖେଇ ନେଇଛି। ତ ଫାଇନାଲି ସୂର୍ଯ୍ୟକାନ୍ତ ଭାଇ ଚାଲିଲେ ଭୁବନେଶ୍ୱର, ଆଉ ଆମେମାନେ ତାଙ୍କୁ ଛାଡ଼ିବାକୁ ଯାଇଥିଲୁ। ସେଇ ଟାଇମ୍ରେ ଗୋଟେ ଭିଡ଼ିଓ ମୁଁ ବନେଇ ନେଇଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଜଣାଇବେ କମେଣ୍ଟ ବକ୍ସରେ। ତ ଥିଲା ଏମିତି ଗୋଟେ ଭିଡ଼ିଓ। ତ ଚାଲନ୍ତୁ, ତାଙ୍କୁ ମୁଁ ଛାଡ଼ିକି ପଳେଇ ଆସିଲି, ଆମେ ସମସ୍ତେ ମିଶିକି ପଳେଇ ଆସିଲୁ। ତ ଚାଲିଲୁ ଏବେ ଆମେ ଆମ ଘରକୁ। 11ଟା ହେଇଗଲାଣି, ରହିଲି।